Jewellers presents Glamour Lane.
Hi friends, ମୁଁ ସମୀର, ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲାଇନ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ୱେଲ୍, ଆମ ଦୁନିଆରେ କିଛି ଲୋକ ଥାନ୍ତି ଭଲ ଆଉ କିଛି ଲୋକ ଥାନ୍ତି ଖରାପ, ଆଉ ଏମିତି ବି ବହୁତ ସାରା ଲୋକ ଥାନ୍ତି ଯାହାକୁ ସମାଜ ଆଉ କିଛି ଆଖିରେ ଦେଖେ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନର ସତ ଆଉ କିଛି। ଆମେ ଆଜି ଜଣେ ଏମିତି ପର୍ସନାଲିଟିକୁ ଦେଖାହେବା ଯିଏକି ସମାଜ ଆଗରେ ଡ୍ରାମା କୁଇନ୍, ବିବାଦୀୟ, ବଟ୍ ତାଙ୍କ ପର୍ସନାଲ ଲାଇଫରେ ଅଛି ଆଉ କିଛି ନିଆରା ସତ, ଯାହାକୁ ଆଜି ଆମେ ଆପଣଙ୍କୁ ଦେଖେଇବୁ। ଚାଲ ଦେଖାହେବା ତାଙ୍କ ସହିତ।
ତମେ ଏତେ ଜଲ୍ଦି କଣ ପଳେଇ ଆସିଲ?
କ'ଣ କରୁଥିଲ ତମେ?
ଏ ଠାକୁର ପୂଜା କରୁଥିଲି ପରା।
ଓହୋ, ସରି ସରି। ସରି।
ଆଉ ନିଅ ନିଅ, ଆଳତି ନିଅ, ଆସ।
ଚାଲ।
ନିଅ, ପାଣି ଟିକେ ପିଇ ଦିଅ।
ଆରେ ବା, ବହୁତ ସୁନ୍ଦର।
ଲେଟ୍ରେ ଆସିବ ବୋଲି କହିଲେ ତ ଜଲ୍ଦି ପଳେଇ ଆସିଲ।
ଆସିଲେ ହେରି ଟିକେ, ଆଉ ଯାହା ଆସିଲି ବୋଲି ତ ଦେଖିଲି ନା। ତମେ ପୁଣି ପୂଜା କରୁଛ?
କାଇଁ, କଣ ହେଇଗଲି?
ନା, ଆରେ ତମକୁ ଯେ ସୋସିଆଲ ମିଡିଆରେ ଯେ ତମ ଦେଖିଥିବ ୟା ଟିଭିରେ ଦେଖିଥିବ ୟା ତମ ଭିଡ଼ିଓ ଦେଖିଥିବ, ସେ କେବେ ବିଶ୍ୱାସ କରୁଥିବ ତମେ ପୂଜା କରୁଛ ବୋଲି?
ଦେଖ, ରିଅଲ ଲାଇଫ ଆଉ ରିଲ୍ ଲାଇଫ ଭିତରେ ବହୁତ ଫରକ। ବହୁତ ଲୋକ ଜାଣିନାହାନ୍ତି ରାଣୀ ପଣ୍ଡାର ଭିତିରି କଥା, ଖାଲି ଉପରଟା ଯାହା ଦେଖିଛନ୍ତି। କିନ୍ତୁ ମୁଁ ବହୁତ ଠାକୁର ଭକ୍ତି ଲୋକଟା।
ସିରିୟସଲି?
ନିହାତି ଭାବରେ।
ଏମିତି?
ନାଇଁ ନାଇଁ, ଏଇଟା ସୋସିଆଲ ମିଡ଼ିଆରେ ନିହାତି ଭାବରେ ଯେଉଁମାନେ ଗାଳି ବି ଶୁଣୁଛନ୍ତି, ଦେଖୁଛନ୍ତି, ସେମାନେ ଏଇଟା ବି ଦେଖିଥିବେ ଯେ ରାଣୀ ପଣ୍ଡାକୁ ଠାକୁର ସ୍ଥାନକୁ ଯିବା, ବୁଲିବା, ଭଗବାନଙ୍କ ଆଶୀର୍ବାଦ ନେବା।
ବିଶ୍ୱାସ କର?
ନିହାତି ଭାବରେ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବେଶୀ ହନୁମାନଙ୍କୁ ବିଶ୍ୱାସ କରେ, ମା ଉଗ୍ରତାରାଙ୍କୁ ବିଶ୍ୱାସ କରେ।
ଆଚ୍ଛା, ମାନେ ତମେ ଓଷା ବ୍ରତ କର?
ନିହାତି ଭାବରେ ମୋର
କୋଉ କୋଉ ଓଷା କର କହିଲ?
ଓଷା ଭିତରେ ରାମନବମୀ, ପଣା ସଂକ୍ରାନ୍ତି, ଜନ୍ମାଷ୍ଟମୀ।
କାଷ୍ଟା କର?
ହଁ।
ଉପାସ ରୁହ?
ହଁ, କିନ୍ତୁ ମୋର ତ ଆଉ ପାଇବାର ନାହିଁ, ମୁଁ ପୂଜା କାହିଁ ଆଉ କରିବି?
ରୁହ, ଏତେ ବ୍ୟସ୍ତ କାହିଁକି? ଆଚ୍ଛା, ତମେ ଯୋଉ ମତେ ଲାଗେ କି ତମେ ଯୋଉ ଏତେ ଗାଳି କର, ଏତେ ରାଗ, ମତେ ଲାଗେ ତମେ ବହୁତ ନନଭେଜ ଖାଅ ବୋଲି। ତମେ ସବୁବେଳେ ନନଭେଜ ଖାଅ?
ଆକ୍ଚୁଆଲି ସପ୍ତାହରୁ 6 ଦିନ ମୁଁ ନନଭେଜ ଖାଏ।
ସପ୍ତାହରୁ 6 ଦିନ ତମେ ନନଭେଜ ଖାଅ?
ଖାଏ।
ଓକେ।
ଗୋଟିଏ ବାର ମୁଁ ମାନେ, ସେଇଟା ହେଉଛି ମଙ୍ଗଳବାର।
ଆଚ୍ଛା, ଯେମିତି କହିଲେ ତମକୁ ନନଭେଜ ବହୁତ ପସନ୍ଦ, ତମେ କ'ଣ କ'ଣ ଭଲ ବନାଅ କହିଲ, କ'ଣ ରୋଷେଇରେ?
ଦେଖ, ନନଭେଜ ଉପରେ ମୁଁ ବହୁତ ପ୍ରିୟ ମଟନ୍।
ଓହ, ମଟନ୍।
ମଟନ୍ ପ୍ରିୟ, ମଟନ୍ ପୁରା ବ୍ୟାଧି ମାରିଦେବି। ସମସ୍ତେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ଯେତେବେଳେ ଦେଖିଲେ ମୋର ସପ୍ତାହର 6 ଦିନ ମଟନ୍ ହେଇଥିବ।
ଆଚ୍ଛା, ତମ ଘରେ କ'ଣ କିଏ ଦେଖିବାକୁ ମିଳୁନାହାନ୍ତି? କିଏ ନାହାନ୍ତି କି? ତମେ ଏକା ରହୁଛ?
ନାଇଁ ନାଇଁ, ସମସ୍ତେ ଗାଁକୁ ଯାଇଛନ୍ତି, ମୁଁ ଏଇଠି ଅଛି।
ମତେ ଲାଗିଲା ତମେ ଯେମିତି ରାଗୁଛ, ମାନେ ତମ ଘର ଲୋକ ବୋଧେ ପଳେଇଲେ ତମକୁ ଛାଡିକି, କି ତମକୁ ବୋଧେ କହୁଛ ନା ନା?
ନାଇଁ, ନାଇଁ, ନାଇଁ ନାଇଁ, ଗାଁ ଲୋକ ଏଠି ସବୁବେଳେ ଆସନ୍ତି। ମୋ ନନା କେବେ କେବେ ଆସନ୍ତି, ବୋଉ ହେରିକା ସମସ୍ତେ ଆସିକି।
କିଏ କିଏ ଘରେ ଅଛନ୍ତି?
ଘରେ ଆମର ନନା, ବୋଉ, ହଁ, ମୋ ସାନ ଭାଇ, ଭାଉଜ, ମୋର ଗୋଟେ ଛୋଟ ପୁତୁରାଟେ।
ମଉସା, ମାଉସୀ ଆଉ? ତମକୁ ତମେ ମାନେ ଏମିତି ଯୋଉ ସୋସିଆଲ ମିଡିଆରେ ଏମିତି ମାନେ କେତେବେଳେ ରାଗ ରୁଷା ହୁଏ, ତମ ଘର ଲୋକ କିଛି କୁହନ୍ତିନି?
ସେ ମୋ କଥାରେ ମୁଣ୍ଡ ପୁରାନ୍ତିନି।
ତମ ଭାଇ ବି ମୁଣ୍ଡ ପୁରାନ୍ତିନି?
କେହି ମୁଣ୍ଡ ପୁରାନ୍ତିନି।
କାହିଁକି?
କାରଣ ଏଇଆ ଯେ ମୁଁ ଯେଉଁ ପରିସ୍ଥିତିରେ ଗତି କରୁଛି, ସିଏ ତ ସେଇ ଜାଗାରେ ଆସିକି ସେ ପରିସ୍ଥିତିଟାକୁ ସାମ୍ନା କରିବେନି ନା, ସାମ୍ନାଟା ମୋତେ କରିବାକୁ ପଡ଼ିବ ନା। ଜୋତା ମାଡ଼ ଖାଇଲେ ମୁଁ ସାମ୍ନା କରିବି, ଫୁଲ ମାଳ ଦେଲେ ବି ମୁଁ ସାମ୍ନା କରିବି।
ତମେ କ'ଣ ପିଲାଦିନୁ ମାନେ ଏମିତି ହୁଅ ନା ପିଲାଦିନୁ ଗୋଟେ ଶାନ୍ତ ଶିଷ୍ଟ ଛୁଆଟେ ଥିଲ?
ପିଲାବେଳେ ମୁଁ ଏତେ ଭଦ୍ର, ଏତେ ନର୍ମ, ଏତେ ଗୋଟେ ମାଛିକି କହୁନଥିଲି, କିନ୍ତୁ ଜୀବନର ମୋଡ଼ ମୋତେ ସେଇ ଜାଗାରେ ଆଣି ଠିଆ କରିଦେଲା। ପରିସ୍ଥିତି, ପରିବେଶ, ଅଭାବ ଅନଟନ, ସମାଜର ନିନ୍ଦା ଅପମାନ ମୋତେ ଏତେ ପ୍ରକାର ଲାଞ୍ଛନା ଦେଲା ଯେ ବର୍ତ୍ତମାନ ମୋ ପାଟିରୁ କେବଳ ଭାଷା ହିଁ ବାହାରୁଛି।
ବଟ୍ ତମେ ତ ଏତେ ଭଲସେ ଅଛ, ଏତେ ଗୋଟେ ଭଲ ଲାଇଫ ମେଣ୍ଟେନ୍ କରୁଛ।
ନାଇଁ, କିଛି କିଛି ନାହିଁ, ସବୁ ଦେଖାବତ ବାଲା। କିନ୍ତୁ ଉପର ଲୋକ ଦେଖିବା ପାଇଁ ରାଣୀ ପଣ୍ଡା ପୁରା ଖୁସି, କିନ୍ତୁ ଭିତରେ ମୁଁ କେଉଁ ପରିସ୍ଥିତିରେ ଅଛି ସେଇଟା ମୁଁ ଜାଣିଛି।
ଖୁସିରେ।
ମୁଁ ସମସ୍ତଙ୍କୁ ବୁଝେଇ ବୁଝେଇ କହିପାରିବିନି। ମୁଁ ଆଉ କ'ଣ ହନୁମାନ ଛାତି ଚିରି ଦେଖେଇଦେବି, ଆଜ୍ଞା ଦେଖ, ଏଇଟା ତ କହିପାରିବି ନା। ସେଥିପାଇଁ ତ ବୁଝେଇବାକୁ ଚେଷ୍ଟା କରିବାକୁ ଯାଇ ମୁଁ ଯାତ୍ରାରେ ନାଟକ ମାଧ୍ୟମରେ ଦେଖାଉଛି। ଆଗକୁ ଫିଲ୍ମ ବି ମୋର ଆସିବ, ରାଣୀ ପଣ୍ଡା ଲାଇଫ୍ ଷ୍ଟୋରି, ଦେଖାଯାଉ।
ଯାହା ଗୋଟେ ଇଣ୍ଟରେଷ୍ଟିଂ କିଛି ହବ ତାହେଲେ। Okay, fine.
ଆଚ୍ଛା, ତୁମ ସାଙ୍ଗସାଥି ଆସନ୍ତି ନା ନାଇଁ ଘରକୁ?
ଆକ୍ଚୁଆଲି ଆମ ଘରକୁ ଏଠି କାହାକୁ ଆଲାଉ ନାହିଁ। କେମିତି ଏଇଟା ତମେ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛ, କାହିଁକିନା ମୋର ଏଇ ସୋସାଇଟିରେ ଯେତେବେଳେ ମୁଁ ରହିବା ପାଇଁ ଆସିଲି, ମୋତେ ସୋସାଇଟିରେ ଷ୍ଟ୍ରିକ୍ଟଲି ମନା କଲେ, ରାଣୀ ପଣ୍ଡା ରହିଲେ ଆମ ସୋସାଇଟି ଖରାପ ହେଇଯିବ। ତେଣୁ ମାଲିକକୁ କହିଲେ ଯେ ରାଣୀ ପଣ୍ଡା ଏଠି ରହିଲେ ଆମେ ସୋସାଇଟିଠି ତାକୁ ଆଇଦର ଆମେ ସୋସାଇଟିଠୁ ସମସ୍ତେ ପଳଉଛୁ, ନହେଲେ ରାଣୀ ପଣ୍ଡା ଏଠି ରହୁ।
ମାନେ ସେମାନେ ଭାବୁଛନ୍ତି କି ତମେ ରହିଲେ ତାଙ୍କ ସୋସାଇଟି ବଦନାମ ହେଇଯିବ।
ବଦନାମ ହେଇଯିବ, ସୋସାଇଟି ଖରାପ ହେଇଯିବ। ତେଣୁ ମାଲିକ ଷ୍ଟ୍ରିକ୍ଟଲି ମୋତେ କହିଥିଲେ ଯେ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ରୁହନ୍ତୁ, କିଛି ପରବାର ନାହିଁ, ଆପଣ କିନ୍ତୁ ଏଠି ବାହାର ଲୋକ କାହାକୁ ଡକାଡକି କରିବେନି, ନିଜ ଫ୍ୟାମିଲି ସହିତ, ଆଉ ବିଶେଷ କରି ମିଡ଼ିଆ ଗଣମାଧ୍ୟମ ଝାମଲା ଝାଣ୍ଟି ଏଇ ଜାଗା ଯେମିତି କିଛି ନ ହେବ। ତେଣୁ ବହୁ କଷ୍ଟରେ ମାଲିକ ମୋତେ ରଖିଛନ୍ତି ତାଙ୍କ ଘରେ।
ତମକୁ ଲାଗୁନି ମାନେ ଏମିତି ମାନେ ଆମର ଯୋଉ ଅଛି ଆମ ଇଣ୍ଡଷ୍ଟ୍ରିରେ ଛୋଟରୁ ଛୋଟ ମାନେ ଆର୍ଟିଷ୍ଟ ମାନଙ୍କର ଗୋଟେ ଗୋଟେ ସାଙ୍ଗ ସର୍କଲ ଅଛି, ସେମାନେ ତାଙ୍କ ଘରକୁ ଯାଆନ୍ତି, ବୁଲନ୍ତି, ବଟ୍ ଲୋକ ଭାବନ୍ତି କି ତମ ପାଖକୁ ଆସିଲେ, ତମ ସହିତ ବୁଲିଲେ ଲୋକ କାଳେ ବଦନାମ ହେଇଯିବେ ବୋଲି।
ମୋତେ ନିହାତି ଭାବରେ ସେଇଟା ତ ମୁଁ ଜାଣିଛି ଯେ ସେଇଟା ହିଁ ଲୋକ ଭାବନ୍ତି। ତେଣୁ ମୋ ସହିତ ପ୍ରାୟ ଲୋକ କେହି ମିଶନ୍ତିନି, ଆଉ ଯେଉଁମାନେ ବି ମିଶନ୍ତି ଭିତିରିଆ ମିଶନ୍ତି, ଉପରକୁ କେଉଁଠି ଗୋଟେ ଲୋକଲୋଚନରେ ଦେଖା ହେଇଗଲେ ମାନେ ନ ଚିହ୍ନିଲା ଭଳି ପଳାନ୍ତି।
ତମକୁ ଲାଗୁଛି କି ମାନେ ତମେ ଯଦି ମାନେ ଗୋଟେ ସୋ କଲ୍ଡ ଗୋଟେ ଭଲ ଝିଅ ହେଇଥାନ୍ତ ସୋସାଇଟି ପାଇଁ, ସୋସାଇଟି ଆଖିରେ ତମର ଆହୁରି ଫ୍ରେଣ୍ଡ ସର୍କଲ୍ ଥାନ୍ତେ, ତମେ ଆହୁରି ଲୋକଙ୍କ ସହ ବେଶୀ ଖଟି କରୁଥାନ୍ତ, ମଜା କରୁଥାନ୍ତ, ଲୋକ ଡରୁନଥାନ୍ତେ ତମ ସହିତ ମିଶିବା ପାଇଁ?
ନାଇଁ, ଶୁଣ, ସୋସାଇଟିରେ ଏମିତି ବି ଝିଅ ଅଛନ୍ତି, ଆଗରେ ବହୁତ ଭଦ୍ର, ପଛରେ ତାଙ୍କ କାଣ୍ଡ କାରନାମା କହିଲେ ନ ସରେ।
ତ ମାନେ ଏମିତି ଯୋଉ କୁହନ୍ତିନି, ମାନେ ଥରେ ତମେ ଆଶା ରଖିଥିବ, ଆଶା ଭାଙ୍ଗିଯିବ, ମାନେ ସେଥିପାଇଁ ଜଣେ ଆଶା ରଖିବା ଛାଡ଼ିଦିଏ, ତ ତମର ସେମିତି ହୁଏ, ହେଇଛି?
ହୁଏ, କେତେ ଏମିତି ହେଇଛି, କେତେ କେତେ ଏମିତି ହେଇଛି ଏଟା କହିହେବନି। ତେଣୁ ମୁଁ ଆଶା ସବୁ ଛାଡ଼ି ଦେଇଛି। ସିଏ ଫ୍ୟାମିଲି ହେଉ, ସମାଜ ହେଉ, ସାଙ୍ଗସାଥି ହେଉ, ବନ୍ଧୁବାନ୍ଧବ, ପରିବାର ବର୍ଗ ଯେଉଁମାନେ ବି ହୁଅନ୍ତୁ, ସମାଜ ଯେଉଁମାନେ ବି ହୁଅନ୍ତୁ, କାହାଠାରୁ କିଛି ଆଶା ରଖିନି।
ତ ତମକୁ ଲାଗେନି କି ମୁଁ ଏମିତି ଗୋଟେ ଲାଇଫ୍ ଛାଡ଼ି ଦେଇକି ଗୋଟେ ଭଲ ଲାଇଫ୍ ବଞ୍ଚିବି ଯୋଉଠି ମତେ ସମସ୍ତେ ଭଲ ରେସ୍ପେକ୍ଟ?
ମୁଁ ମୋ ଲାଇଫ୍ ମୋତେ ଲାଗୁଛି ମୁଁ ବହୁତ ବେଟର୍ ଅଛି। ଲୋକଙ୍କୁ ଦେଖିବାକୁ ଟିକେ କଡ଼ୁଆ ଲାଗିପାରେ, କିନ୍ତୁ ମୋତେ ଲାଗୁଛି ମୁଁ ଠିକ୍ ଜାଗାରେ ଅଛି। ଯିଏ ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠାରେ ରହିଲା, କଡ଼ୁଆ କଥା କହିଲା, ସିଏ ତ ସମାଜ ପାଇଁ ଖରାପ। ଆଉ ଯେଉଁଟା ରାଣୀ ପଣ୍ଡାର ଚାଲିଛି ବର୍ତ୍ତମାନ ସମସ୍ୟା, ଆଉ ଯେଉଁ ଭଳିଆ ନିନ୍ଦା ଲାଞ୍ଛନା ମିଳୁଛି, କଷ୍ଟ ତ ଲାଗୁଛି, କିନ୍ତୁ କଷ୍ଟ ଭିତରେ ବି ମୋ ଜୀବନର ଡଙ୍ଗା ଚାଲିଛି।
ମାନେ ତମ ଲାଇଫଟା ଯେମିତି ମାନେ ପାଞ୍ଚ ଲୋକଙ୍କ ଲାଇଫଠୁ ତମ ଲାଇଫଟା ଭିନ୍ନ, ତମକୁ ସେ ଜିନିଷଟା ଲାଗେନି?
ସେମିତି ମୋତେ କିଛି ଫିଲ୍ ହୁଏନି।
ହୁଏନି ନା ଏବେ ହଉନି?
ପ୍ରଥମରୁ କେବେ ମୋତେ ହୁଏନି। ମୋତେ ବହୁତ ଲୋକ ବହୁତ ପ୍ରକାର ଟର୍ଚର କରିଛନ୍ତି, ମୁଁ ସେଗୁଡ଼ା ହସି ହସି ସହିଯାଇଛି। ଏବେ ବି ସୁଦ୍ଧା କରୁଛନ୍ତି, ମୁଁ ସେଗୁଡ଼ା ଆଉ କିଛି ଆଉ ମୁଣ୍ଡରେ ପୁରେଉନି।
ମେଣ୍ଟାଲି?
ସବୁ ପ୍ରକାର, ମେଣ୍ଟାଲି ହଉ, ଫିଜିକାଲି ହଉ, ସବୁ ପ୍ରକାର।
ଆଚ୍ଛା, ତମେ କହୁଛ ତମେ ଖଟି କରନି ବୋଲି, ବଟ୍ ଆମେ ଯିବା ଟିକେ ଖଟି କରିବା ପାଇଁ। ମୁଁ ତମକୁ ଗୋଟେ ଖଟି ଜାଗାକୁ ନେଇକି ଯିବି, ଯିବ ନା ନାହିଁ?
ନିହାତି ଭାବରେ ଯିବି।
ଚାଲ।
କିନ୍ତୁ ଜାଗାଟା ସେଇଭଳିଆ ହେଇଥିବା ଦରକାର।
ବାସ୍।
ମୋ ପସନ୍ଦର ହେଇଥିବା ଦରକାର।
ଚାଲ ତ, ତମକୁ ଭଲ ହିଁ ଲାଗିବ। ଚାଲ ଖଟି କରିବା, ଚାଲ।
ଆରେ, ତମେ ମତେ ଇଆଡ଼େ କୁଆଡ଼େ ନେଇକି ଆସିଲ?
କହିଥିଲି ବା ଖଟି କରିବା ପାଇଁ ନେଇକି ଆସିବି। ଦେଖ, ପିପଲ୍ସ ଫର୍ ସେବା ଅନୁଷ୍ଠାନରେ ଆମର ବହୁତ ସାଙ୍ଗ ଅଛନ୍ତି, ଆମେ ତାଙ୍କ ସହିତ ଖଟି କରିବା। ଦେଖିଲ, ତମ ପସନ୍ଦ। ଚାଲ।
ମତେ ଖାଲି ଗୋଟେ କଥା କୁହ, ତମେ କେମିତି ଜାଣିଲ ମୁଁ ଏଇଭଳିଆ ଜାଗାକୁ ବହୁତ ଲାଇକ୍ କରେ ବୋଲି?
କାରଣ ମୁଁ ଲାଇକ୍ କରେ, ଆଉ ମୁଁ ଦେଖିଛି ନା ତମେ କେତେ ସୋସିଆଲ ୱାର୍କ କର, ତମେ ଏସବୁ ଜିନିଷରେ କେତେ ଖୁସି ପାଅ।
ତୁମେ ଭାବି ପାରିବନି, ମୁଁ ଯେତେବେଳେ ଗେଟ୍ ଭିତରକୁ ତ ମୋତେ ଆଣିଲ, ମୁଁ ଭାବିନଥିଲି ଯେ ରାଣୀ ପଣ୍ଡାର ପାଦ ଆଜି ହଠାତ୍ ଏଇପଟେ ପଳେଇ ଆସିବ।
ଦେଖୁନ, ମାଉସୀ ବି ତମକୁ ଦେଖିକି କେତେ ଖୁସି ହେଲେଣି। ମାଉସୀ, ଆପଣ ଦେଖିକି ଖୁସି ହଉଛନ୍ତି ତ?
ମାନେ ବହୁତ ବହୁତ ଧନ୍ୟବାଦ ତମକୁ ଯେ ଆଜି ମୋତେ ଏମିତିଆ ଜାଗାକୁ ନେଇକି ଆସିଛ। ମାନେ କହିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି, ଏତେ ଜଲ୍ଦି ଏମାନଙ୍କ ସାଙ୍ଗରେ ମୋର ସାକ୍ଷାତ ହେବ ବୋଲି।
ଆରେ, ସେମାନେ ବି କେତେ ଖୁସି ହଉଛନ୍ତି ଦେଖ।
ଆମେ ବି ଭାବିନଥିଲୁ।
ଦେଖିଲ, ମାଉସୀ ବି କହିଲେ ସିଏ ବି ଭାବିନଥିଲେ ବୋଲି। ଆଚ୍ଛା, ଏବେ ତମେ ନିଜେ ହିଁ ଦେଖୁଛ କି ଆମେ ଗୋଟେ ବହୁତ ୱେଷ୍ଟର୍ଣ୍ଣ ସୋସାଇଟିରେ ଅଛେ। କାନ୍ଦିବା ବନ୍ଦ କର।
ମତେ ମନା କରୁଛନ୍ତି।
ମାଉସୀ ତା ଝିଅର ଲୁହ ପୋଛିଦେଲେ, ଦେଖିଲେ କାନ୍ଦୁଛି।
ମତେ ମନା କରୁଛନ୍ତି, ଆପଣ କାହିଁ କାନ୍ଦୁଛନ୍ତି? ମତେ ମନା କରୁଛନ୍ତି, ମୁଁ ବି କାନ୍ଦିଦେବି ତାହେଲେ, କାନ୍ଦ।
ଦେଖିଲ, ତ ମାଉସୀଙ୍କୁ କନ୍ଦେଇବ ଏବେ।
ଏବେ ଆମେ ଗୋଟେ ୱେଷ୍ଟର୍ଣ୍ଣ ସୋସାଇଟିରେ ଅଛେ, ଆଧୁନିକ ସମାଜରେ ଅଛେ, ସବୁ ଜିନିଷ ଠିକ୍ ଚାଲିଛି, ଆମେ ଆଗକୁ ଚାଲିଛେ, କିନ୍ତୁ ସମ୍ପର୍କର ଯେଉଁ ମୂଲ୍ୟଟା ସେଇଟା ହଜି ହଜି ଯାଉଛି, ତୁମକୁ ଲାଗୁନି?
ନିହାତି ଭାବରେ ସମ୍ପର୍କର ମୂଲ୍ୟ ହଜି ନଥିଲେ ଏମାନଙ୍କର ଅବସ୍ଥା କ'ଣ ଆଜି ଏଇଆ ହେଇଥାନ୍ତା କହିଲ? କେତେ ଦୁଃଖ କଥା।
ତ କେବେ ଫିଲ୍ ହୁଏ କି କ'ଣ ପାଇଁ ଏସବୁ ଜିନିଷ ହେଉଛି ୟା ଏଇ ଯେଉଁ
କଥାଟା ଅଛି, ମିଛ ମାୟା ସଂସାର, କେହି ନୁହେଁ କାହାର ଏଠି। ତେଣୁ ଆମେ ଆସିଛେ ଏକା, ଯିବା ବି ଏକା। ତେଣୁ
ତମେ ବି ବହୁତ ସୋସିଆଲ ୱାର୍କ କର। ପ୍ରଥମେ ତମେ କାନ୍ଦିବା ବନ୍ଦ କରିବ କି? ଆରେ କାନ୍ଦ ନାହିଁ, ଚିଲ୍। ଆଚ୍ଛା, ତମେ ବି ବହୁତ ସୋସିଆଲ ୱାର୍କ କର, ମୁଁ ଦେଖିଛି, ସମସ୍ତେ ଦେଖିଛନ୍ତି, ଆଉ ବହୁତ ଲୋକ କୁହନ୍ତି ତମେ ଦେଖେଇବା ପାଇଁ ସୋସିଆଲ ୱାର୍କ କର।
ଦେଖେଇବା ପାଇଁ ମୁଁ ଯଦି ଏଇ ସୋସିଆଲ ୱାର୍କ କାମ କରି ପବ୍ଲିସିଟି ଷ୍ଟଣ୍ଟ କରିବାର ଥାନ୍ତା, ମୋ ପାଖରେ ବହୁତ ପ୍ରକାର ଉପାୟ ଅଛି। ଲୋକ ତ ଗୋଟେ କଦଳୀ ଗୋଟେ ବିସ୍କୁଟ ଦେଇକିରି ଚାରିଆଡ଼େ ଫଟୋ ଛାଡ଼ୁଛନ୍ତି। ରାଣୀ ପଣ୍ଡା ତ ସେମିତି କାମ କେବେ କରିନି। ରାଣୀ ପଣ୍ଡା ଲକ୍ଷ ଲକ୍ଷ ଟଙ୍କା ସାରି ଦେଇଛି ଲୋକଙ୍କ ପାଇଁ, ସେଟା ଲୋକ କାହିଁ ବୁଝୁନାହାନ୍ତି?
ତମକୁ ଲାଗୁଛି କି ତମ ପାଖରେ ସବୁ ଥାଇକି ବି ତମେ ଏକା ହେଇଯାଇଛ?
ନିହାତି ଭାବରେ ଏମାନଙ୍କର ଜୀବନ ଯାହା, ରାଣୀ ପଣ୍ଡା ଜୀବନଟା ସେଇଆ।
କାହିଁକି?
କାହିଁକିର ଉତ୍ତର ଦେଲେ ବୋଧେ ରାତ ପାଇଁ ସକାଳ ହେଇଯିବ।
କାହିଁକି? ତମ ପାଖରେ ଫେମ୍ ଅଛି, ତମେ ପପୁଲାର, ତମର ଫ୍ୟାମିଲି ପଇସା ବି ଅଛି?
ସବୁ ଅଛି, ସବୁ ଅଛି। ସବୁ ଅଛି। ଆସପାର୍ଶ୍ୱ ଦେଖିଲା ବେଳକୁ କେହି ନାହାନ୍ତି। ଠିକ୍ ଟାଇମ୍ରେ କେହି ନଥିବେ। ଗଛରେ ଚଢ଼େଇ ଦେଇଥିବେ, ମୂଳରୁ କାଟି ଦେଇଥିବେ।
ତା ମାନେ ତମେ କ'ଣ ସେତିକି ସମ୍ପର୍କ ରଖିନ ଯେ କେହି ତମ ପଛରେ ଆସିକି ଠିଆ ହେବେ?
ଆଜିକାଲି ଲୋକମାନେ ସବୁ ସ୍ୱାର୍ଥ ପାଇଁ ମିଶନ୍ତି, ଯେଉଁମାନେ ବି ମିଶୁଛନ୍ତି। ତେଣୁ ତାଙ୍କର ସ୍ୱାର୍ଥଟା ହାସଲ ହେଇଗଲା ପରେ ସେମାନେ ଛାଡ଼ି ଛୁଡ଼ି ଦେଇ ଫେରାର। ଆଉ ମୁଁ ତ ଜବରଦସ୍ତି କାହାକୁ ପୁରା ଜୋର କରି ରଖିପାରିବିନି ନା ମୋ ପାଖରେ ରୁହ। ଯିଏ ଆସୁଛି ତାକୁ ଆସିବାକୁ ଦିଅ।
ଯିଏ ଯାଉଛି
ତାକୁ ଯିବାକୁ ଦିଅ।
ରଖିବା ପାଇଁ ଚାହିଁବନି?
କେବେ ନୁହଁ। ମୁଁ ସେଇଭଳିଆ ମଣିଷ ନୁହଁ, ପଛକୁ ଟୋଟାଲ ଚାହିଁବି ନାହିଁ। ଯାଉଛୁ ଯଦି ଯା।
ତମ ଶେଷ ଜୀବନ କେମିତି ହବ ବୋଲି ତମେ ଭାବୁଛ?
ଜୀବନଟା ମୁଁ ତୟ କରି ସାରିଛି ଯେ ବଞ୍ଚିଥିବା ଭିତରେ ରାଣୀ ପଣ୍ଡାର ଗୋଟେ କିଡ଼ନୀ ଲାଗିବ ଓଡ଼ିଶାବାସୀଙ୍କର କେଉଁ ଛୋଟ ଛୁଆ ଦେହରେ। ମରିବା ପୂର୍ବରୁ ସବୁ ଅଙ୍ଗ ମୁଁ ଡୋନେଟ୍ ଅଲରେଡ଼ି କରିଦେବି, ଲେଖାପଢ଼ା କରି ଡକ୍ଟରଙ୍କୁ କହିକି। ଲାଷ୍ଟ ଜୀବନ ଗୋଟେ ଜରାଶ୍ରମ କରିବି, ଏଇଭଳିଆ ବୃଦ୍ଧ ବୁଢ଼ା ବୁଢ଼ୀମାନଙ୍କର ସେବା କରିବି, ମାତାଜୀ ହେବି, ପ୍ରବଚନ ଦେବି, ରହିବି। ଆଉ ନାଇଁ, ଏଇଟା ରିଅଲି ସତ କଥା, ମୁଁ ଯାହା କହୁଛି ଏଇଟା କରିକି ଦେଖେଇବି।
କାହିଁକି ତମକୁ ଲାଗୁନି କି ସେତେବେଳେ ତମେ ତମର ଗୋଟେ ଫ୍ୟାମିଲି ଥିବ ୟା ତମେ
ଏ ଫ୍ୟାମିଲି ଫ୍ୟାମିଲିରୁ କିଛି ମିଳିବନି, କିଛି ମିଳିବନି ଏଥିରୁ। ସବୁ ଧୋକେବାଜ, ବେଇମାନ। ଏସବୁକୁ ମୁଁ ଆଉ ମୁଣ୍ଡରେ ପୁରଉନି।
ସମସ୍ତେ କହନ୍ତି କି ମଣିଷର ସବୁବେଳେ ଦିଟା ଚେହେରା ଥାଏ, ଗୋଟେ ଦୁନିଆ ପାଇଁ ଆଉ ଗୋଟେ ନିଜ ପାଇଁ।
ନିଜ ପାଇଁ।
ତମର ଦୁନିଆ ତମର କ'ଣ ଚେହେରା ଦେଖିଛ ଆମେ ଦେଖି ସାରିଛୁ, କୋଉ ଚେହେରାଟା ଆମେ ତମର ଦେଖିନୁ?
ରାଣୀ ପଣ୍ଡାର ନିଜ ଭିତର ଚେହେରାଟା, ଯେଉଁଟାକି ଟୋଟାଲ ଲୋକମାନେ ରାଣୀ ପଣ୍ଡାର ଉପର ମଲାଟର ଲେଖା ଆଉ ପୋଷ୍ଟର ଦେଖିଛନ୍ତି, ଭିତରଟାକୁ ଟୋଟାଲ ଖୋଲିକି ବହିର ଫର୍ଦ୍ଦ ଫର୍ଦ୍ଦ ମେଲେଇକି ପଢ଼ିବା ପାଇଁ ଚେଷ୍ଟା କରିନାହାନ୍ତି।
ଭିତରେ ତମେ କେମିତି?
ବହୁତ ସରଳ, ନିରୀହ, ନିଷ୍କପଟ। ଆଜି ସତ କହୁଛି, ନିରାଟ ସତ୍ୟ କହୁଛି, ତ୍ରିବାର ସତ୍ୟ କହୁଛି ବୋଲି ମୁଁ ଖରାପ।
ମାନେ କୁହାଯାଏ କି ମାନେ ଜୀବନରେ ଦୁଃଖ ସୁଖ ସମସ୍ତଙ୍କର ଅଛି। ତମ ଜୀବନରେ ଦୁଃଖ କେତେ ପରସେଣ୍ଟ ଆଉ ସୁଖ କେତେ ପରସେଣ୍ଟ?
ଦୁଃଖଟା ରହିବ 90%, ସୁଖଟା 10%। ଆଉ ସୁଖଟା ଯେଉଁ 10%, ସେଇଟା ଭଗବାନଙ୍କ ପାଦ ତଳେ ଯେତେବେଳେ ମୁଁ ଯାଇ ମୁଣ୍ଡିଆଟେ ମାରି ଆଖିରୁ ଦିଠୋପା ଲୁହ ଗଡ଼େଇ ଫୁଲ ଚନ୍ଦନ ପିନ୍ଧେଇ ଦୀପଟେ ଜଳେ, ସେଇ ଟାଇମ୍ଟା ମୋତେ ବହୁତ ଭଲ ଲାଗେ।
ତମକୁ ଯଦି ସ୍ନେହ ମମତା ଟିକେ ଅଧିକ ମିଳିଥାନ୍ତା, ତାହେଲେ ତମେ ଏମିତି ହେଇଥାନ୍ତ ନା? ମିଳିନି ନା ତମେ ନିଜେ ଚାହିଁନ?
ନାଇଁ, ମିଳିବା ପୂର୍ବରୁ ମୋ ଲାଇଫ, ମୋ ଜୀବନର ବାଟଟା ଅବାଟକୁ ପଳେଇଗଲା। ମିଳିନି ବି କିଛି କିଛି।
ଅବାଟଟା ଅବାଟ ତମେ ନିଜେ ଚୁଜ୍ କରିଛ?
ନାଇଁ, ସେଇଟା ଭାଗ୍ୟ ମୋର ଯାହା ଲେଖିଛି ସେଇ ହିସାବରେ ମୁଁ ଚାଲିଲି।
ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ କି ତାଙ୍କର ଗୋଟେ ପ୍ରିନ୍ସ ଚାର୍ମିଂ ଆସିବ, ତାଙ୍କର ଗୋଟେ ଫ୍ୟାମିଲି ହବ, ଗୋଟେ କ୍ୟୁଟ୍ ବେବିଟେ ହବ। ସେଇ ଯୋଉ ଇଚ୍ଛା ଛାଡ଼ିକି ତମେ ଏଇ ଇଚ୍ଛା କାହିଁକି?
ସେ ଇଚ୍ଛା ବି ରାଣୀ ପଣ୍ଡା ରଖିଥିଲା, ସେ ହିସାବ ସେ ଆଶାରେ ସେ ବିଫଳ ହେଇଛି। ତେଣୁ ମୁଁ ଆଉ ଚାହୁଁନି ସେସବୁ ଆଶା।
ଲୋକ ପଇସା ଚାହାନ୍ତି କି ପକେଟରେ ରଖିବେ, ତମେ ବାଣ୍ଟିବାରେ କାହିଁକି ବିଶ୍ୱାସ କରୁଛ?
ଗୋଟିଏ ଜିନିଷ ଜାଣିଛି, ଏ ଜୀବନ ପଛେ ନର୍କେ ପଡ଼ୁଥାଉ, ଜଗତଟି ଉଦ୍ଧାର ହେଇଯାଉ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତେଣୁ ମଦର ଟେରେସା ମୁଁ ହେଇପାରିବିନି, ଗାନ୍ଧୀ ଗୋପବନ୍ଧୁ ହେଇପାରିବିନି, ମହାତ୍ମା ଗାନ୍ଧୀ ହେଇପାରିବିନି।
ତଥାପି ଚେଷ୍ଟା କରିବି ତାଙ୍କ ଚରଣର ଧୂଳି ବନିବା ପାଇଁ।
ଖୁସି ମିଳେ?
ବହୁତ।
ଶାନ୍ତି ମିଳେ?
ବହୁତ। ଏମିତି ବି ବେଳେବେଳେ ହେଇଛି, ମୁଁ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇଥିବି, ମୋ ଘରେ ଥିବ 3 ଦିନର 4 ଦିନର ବାସି ପଖାଳ, ପିଆଜ ଲଗେଇ ମୁଁ ଖାଇଛି। ମୋ ନିଜ ପେଟରୁ କାଟି ମୁଁ ଦେଇଛି ଲୋକଙ୍କୁ। ସେଇଟା ଉପରବାଲା ହିଁ ଜାଣିଛି। କିନ୍ତୁ ମୁଁ କେବେ ବି ସେଥିରେ ଦୁଃଖ କରିନି। କିନ୍ତୁ ଉପରବାଲାକୁ ସବୁବେଳେ ହାତ ଟେକି ହସେ। ବହୁତ ବହୁତ ଖୁସି ଲାଗିଲା ଆଜି ଯେ ଅନ୍ୟମାନଙ୍କ ପେଟରେ ଦାନା ଦେଇ ମୁଁ ବାସି ପଖାଳ ଖାଇଲେ ବି ମୁଁ ଖୁସି ସେଥିରେ। ଏମିତି ବି ବେଳ ଅଛି ମୁଁ ପାଣି ପିଇକି ବି ଶୋଇଯାଇଛି।
କାହିଁ ରଖନି ନିଜ ପାଇଁ?
ମୋର କିଛି ଆଶା ନାହିଁ ଲାଇଫରେ। ଆଉ କ'ଣ ଆଶା ଅଛି ନିଜ ପାଇଁ ରଖିବି? କିଛି ସେମିତି ଆଶା ନାହିଁ ରଖିବା ପାଇଁ ବି, କିଛି ଆଉ ଅଭିଳାଷ ରଖିନି। ମୁଁ ଝିଅ ଅବସ୍ଥାରେ ଆଖିରେ ଲୁହ ଲୁହ ଗଡ଼ଉଛି, ମୋତେ କେତେ କଷ୍ଟ ଲାଗୁଛି। ତାଠାରୁ ଆପଣ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ
ମୁଁ ବା
କେତେ କଷ୍ଟ ଲାଗୁଥିବ ଆପଣମାନଙ୍କୁ ଚିନ୍ତା କରନ୍ତୁ। ମୁଁ ବୁଝିପାରେନି ମାଉସୀ, ନାରୀମାନଙ୍କୁ ଏତେ ଯନ୍ତ୍ରଣା କାହିଁ ମିଳେ?
କେଜାଣି।
ତ ଲୋକମାନେ ଭାବନ୍ତି କି ତମେ ସବୁବେଳେ କହିପାର, ତମେ ସହିପାର ବୋଲି ଲୋକ ଜାଣିନାହାନ୍ତି।
ସୀମା ଦେଇଛନ୍ତି ନିହାତି।
ସହ୍ୟରେ ବି ଗୋଟେ ସୀମା ଅଛି ନା।
ବହୁତ ବଢ଼ିଆ କଥା କହିଲେ ମାଉସୀ। ସହିବାର ବି ଗୋଟେ ସୀମା ଥାଏ, କିନ୍ତୁ ମୋ ସହିବାର ସୀମା ବହୁତ ଅତିକ୍ରମ କରିଯାଇଛି, ଯାହା ଫଳରେ କି ମୁଁ ଆଜି
ମୁଁ ତ 80 ବର୍ଷ
ମାନେ ମୋ ପାଟିରୁ କେବଳ କେବଳ ଖରାପ ଭାଷା ଛଡ଼ା ଭଲ ଭାଷା କିଛି ବାହାରୁନି। ଯଦି ମୋତେ ସମ୍ମାନ ମିଳିଥାନ୍ତା, ମୁଁ ବି ନିହାତି ସମ୍ମାନ ଦେଇଥାନ୍ତି।
ତମେ ସମାଜକୁ କ'ଣ କହିବ?
ସମାଜକୁ ବହୁତ କଥା କହିଛି, ବହୁତ ବାର୍ତ୍ତା ଜଣେଇଛି, ତଥାପି ସମାଜର ଚିନ୍ତାଧାରା ବଦଳୁନି। ଆଉ ଅଧିକ କିଛି କହିବା ମୋ ପକ୍ଷରେ ସମ୍ଭବ ନୁହେଁ।
ଆଚ୍ଛା, ଆଉ ଆମେ ତ ଏଠି ବହୁତ ସମୟ କାଟିଲେ, ଆମ ନୂଆ ସାଙ୍ଗମାନଙ୍କ ସହିତ ବହୁତ ଟାଇମ୍ ବି ସ୍ପେଣ୍ଡ କଲେ ଆଉ ତାଙ୍କ କଥା ଶୁଣିଲେ, ଆମେ ବି ଟିକେ କଥା ହେଲେ। ଆଉ ଚାଲ, ଏବେ ଟିକେ ତାଙ୍କୁ ରେଷ୍ଟ କରିବା ପାଇଁ ଛାଡ଼ିବା ଆଉ ଆମେ ଟିକେ ଯିବା।
ହଉ।
ମାଉସୀ, ଆମେ ଆସୁଛୁ, ଏମିତି ଭଲରେ ଥାଆନ୍ତୁ। ଆଜ୍ଞା, ନମସ୍କାର।
ଆସୁଛୁ।
ଆଜ୍ଞା। ଆଉ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପିସଫୁଲ ନା? ମାନେ ନେଚରଟା ସବୁବେଳେ ଗୋଟେ ମାଇଣ୍ଡକୁ ଗୋଟେ ବହୁତ ପଜିଟିଭ ଏନର୍ଜି ଦିଏ।
ନିହାତି, ମାନେ ସେଠୁ ଆସିକି ଏଇ ଯୋଉ ଆଟମସ୍ଫିୟରଟା ମାନେ ମୋ ପାଇଁ ବହୁତ ବଢ଼ିଆ।
ଏଠି। ତମେ ସବୁବେଳେ ଭିଡ଼ ରହୁଛ ନା, ମୁଁ କହିଲି ଚାଲ ତମକୁ ଟିକେ ନେଇଯିବା ଟିକେ ନିରୋଳା ଜାଗା।
ଆକ୍ଚୁଆଲି ସତ କଥା, ମତେ ଟିକେ ନିରୋଳା ଜାଗା ଦରକାର।
ଆଚ୍ଛା, ତମ ନାଁ କିଏ ରାଣୀ ଦେଇଥିଲା କିଏ?
ଏ ଭଗବାନ!
କିଏ ଦେଇଥିଲା?
ମୋ ଜେଜେମା ଦେଇଥିଲା ରାଣୀ।
ମାନେ କଣ ଭାବିକି ସେ ତମ ନାଁ ରାଣୀ ଦେଇଥିଲେ?
କ'ଣ ଭାବିକି ଦେଇଥିବ ସେ, ଏମିତି ଡାକେ, ରାଣୀ ବୋଲି ଡାକେ। ମୁଁ ଯେତେବେଳେ ଲାଇନକୁ ଆସିଲି, ମୋ ନାଁଟା ମୁଁ ସେଇ ହିସାବରେ ଏଷ୍ଟାବ୍ଲିଶ କରିଦେଲି।
ତମେ ଯୋଉ ମାନେ ଯୋଉ ହିସାବରେ ତମ ଜେଜେମା ତମ ନାଁ ରାଣୀ ଦେଇଥିଲେ, ତ ତମେ କଣ ଭାବୁଛ, ମାନେ ରାଣୀ ତା ଜୀବନର ରାଣୀ ସାଜି ପାରିଲା କି ସାଜି ପାରିଲାନି?
ନା।
ସାଜି ପାରିଲାନି?
ନା, ଷ୍ଟ୍ରଗଲରେ ତ ପଳେଇଲା, ଆଉ କ'ଣ ରାଣୀ ସାଜିବି ମୁଁ? ବଦନାମ ଗଳିର ମହାରାଣୀ ହେଇଯାଇଛି। ଯୋଉ ରାଣୀର ଯୋଉ କ୍ୱାଲିଟିଟା, ତାଜ, ସେଇଟା ହେଇପାରିନି।
ତାଜ।
ବଦନାମ ଗଳିର ମହାରାଣୀ ହେଇଯାଇଛି।
ଆଚ୍ଛା, ଯେତେବେଳେ ତମେ ଏମିତି ପିସଫୁଲ ଜାଗାକୁ ଆସ, ଯେତେବେଳେ ଘରେ ବି ଏକା ରୁହ, କଣ ମୁଣ୍ଡକୁ ଆସେ?
ଏକା ରହିଲା ବେଳେ ମୁଁ ଭଗବାନଙ୍କୁ କହେ ଯେ ପ୍ରଭୁ, ତମେ ନିଜେ ଭଲ ରୁହ, ମତେ ମୋ ସଲମାନ ଖାନଙ୍କ ପାଖରେ ପହଞ୍ଚେଇ ଦିଅ।
ଓହୋ। ଆଚ୍ଛା, ଯେମିତି ତମେ ରାଣୀ, ସବୁ ରାଣୀଙ୍କର କିଏ ଗୋଟେ ରାଜା ରହିବା ଦରକାର। ତମର ରାଜା ଆସିଲେ ନା ତମକୁ ଦେଖିକି ଡରିକି ପଳେଇଲେ?
99 ରାଜାଙ୍କର ରାଣୀ।
ସେଇଟା ତମେ କହିସାରିଛ ମତେ।
ମୁଁ ହଉଛି ଦ୍ରୌପଦୀ। ବହୁତ ସ୍ୱାମୀ, କିନ୍ତୁ ସତ ସତିକା ସ୍ୱାମୀ କେହି ନାହାନ୍ତି କି ହେବେ ବୋଲି ମୁଁ ଆଶା କରୁନି। ଯାହାକୁ ମୋ ହୃଦୟରେ ମୁଁ ଭାବୁଛି, ମୁଁ ତାକୁ ସ୍ୱାମୀ ବୋଲି ଭାବିଥାନ୍ତି, ମାନେ ସିଏ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ସିଏ ହବନି ଆଉ, ଛାଡ଼।
ଆଚ୍ଛା, ମାନେ କିଏ ଗୋଟେ ଥିଲା?
ଥିଲା ନାହିଁ, ଅଲରେଡ଼ି ଏବେ ବି ଅଛି।
ଅଛି।
6 year love. କିନ୍ତୁ ଲଭ୍ ମାନେ କେବଳ ଦୁଃଖରେ ସୁଖରେ ସାଥ, ଠିକ ଠାକ ଅଛି।
ଜୀବନ ସାରାର ସାଥ ନୁହଁ?
ଜୀବନ ସାରା ପାଇଁ ନୁହଁ ଆଉ।
ଏମିତି ଗୋଟେ ଜୀବନ କାଟିବା, ନିଃସଙ୍ଗ ରହିବା, ଡର ମୃତ୍ୟୁକୁ ଡର ଲାଗେ?
ନା, ମୁଁ ତ ଏବେ ବର୍ତ୍ତମାନ ଯେଉଁ ପ୍ରକାର ଉତ୍ପାତ ହେଉଛି, କେତେ ଲୋକଙ୍କ ଟାର୍ଗେଟରେ ମୁଁ ଅଛି। ସେ ନେତା ମନ୍ତ୍ରୀ ହୁଅନ୍ତୁ, ସମାଜ ଭିତରେ କିଛି ଲୋକ ହୁଅନ୍ତୁ, ଟାର୍ଗେଟରେ ଅଛି। କେଉଁ ମୁହୂର୍ତ୍ତରେ କେତେବେଳେ ମୋତେ କିଏ ମାରିବ ମୁଁ ବି ଜାଣିନି। ହେଇପାରେ ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକ ହେଇପାରନ୍ତି, ହେଇପାରେ ଯାତ୍ରା ଇଣ୍ଡଷ୍ଟ୍ରିର କିଛି ଲୋକ ହେଇପାରନ୍ତି, ହେଇପାରେ ମୋର ବ୍ୟକ୍ତିଗତ ଭାବରେ ଲୋକ ହେଇପାରନ୍ତି, ହେଇପାରେ ରାଜନୈତିକ କ୍ଷେତ୍ରର ଲୋକ ହେଇପାରନ୍ତି। ତ ଅଭାବ ଅନାଟନଟା ହିଁ ମୋତେ ଲାଗୁଛି ବେଶୀ ମୋ ଜୀବନକୁ ନଷ୍ଟ।
କ'ଣ ତମ ଜୀବନରେ ବହୁତ ଅଭାବ ଥିଲା?
ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
ପରିବାରକୁ ଦୋଷ ଦିଅ ତୁମେ?
ପରିବାରକୁ ଦୋଷ ଦେଇ ଲାଭ ନାହିଁ। ମୁଁ ତ ମଧ୍ୟବିତ୍ତ ପରିବାରର ଝିଅ, ମୋ ବାପା ତ ମଧ୍ୟବିତ୍ତ ପରିବାର। ତେଣୁ ଆମେ ସବୁ ଉପରବାଲାକୁ ଦୋଷ ଦେବୁ ଯେ ଗଲା ଯେଉଁ କ'ଣ ପୁନର୍ଜନ୍ମରେ ଆମେ କ'ଣ କର୍ମ କରିଥିଲୁ, ଏ ଜନ୍ମରେ ତାହା ଭୋଗୁଛୁ।
ଆମ କର୍ମ
ଆଉ
ମାନେ ତମେ କହୁଛ ତମେ ତମ ଜୀବନରେ ଅନେକ ପରୀକ୍ଷା ଦେଇଛ।
ହଁ, ବାର ବାର ପରୀକ୍ଷା ଦେଇକରି ଫେଲ୍ ମାରିଛି, ପୁଣି ପାସ୍ ହେଇଛି, ପୁଣି ପଢ଼ିଛି, ପୁଣି ଉଠିଛି। ମୁଁ ବା କହିବି, ଜୀବନର ଅନ୍ୟ ନାମ ସଂଘର୍ଷ, ସଂଘର୍ଷର ଅନ୍ୟ ନାମ ରାଣୀ ପଣ୍ଡା।
ନାରୀ ଭାବରେ ତମକୁ ଯେତେବେଳେ ଲୋକମାନେ ନିନ୍ଦା ଅପବାଦ ଦିଅନ୍ତି, ଯେତେବେଳେ ଇନସଲ୍ଟ କରନ୍ତି, ସେ ଖରାପଟା ତମେ ତମର କେମିତି ବାହାର କର, ସେ ଫ୍ରଷ୍ଟ୍ରେସନଟା? ହସିକି?
ନାଇଁ।
ମାନେ ତମର କ'ଣ ଗୋଟେ ଟାଇମରେ ହସ ଧଡ଼କିନା
ମା ଭଉଣୀ ଉଳେଇକି ଶୋଧିବି। ମୁଁ ରିଅଲ ଲାଇଫରେ ଆର୍ଟିଷ୍ଟ, ରିଅଲ ଲାଇଫ ବି ଆର୍ଟିଷ୍ଟ। ମୋ ଜୀବନଟା ହିଁ ନାଟକ ପୁରା ରିଅଲରେ, ରିଲରେ ବି ମୋ ଜୀବନଟା ନାଟକ। ତେଣୁ ମୋତେ ମଞ୍ଚ ଉପରେ ଗ୍ରେସରି ଲଗେଇକି କାନ୍ଦିବାକୁ ପଡ଼େନି, ଅଟୋମେଟିକ୍ ମୋ ଆଖିରୁ ଲୁହ ବାହାରିଯାଏ, କାରଣ ମୋର ସେ ଜିନିଷ ଗୁଡ଼ାକ ମୋ ଆଖିରେ ନାଚିଯାଏ।
ଲାଇଫରେ ଏତେ ମାନେ କଷ୍ଟ ହେଇଛି?
ମୁଁ ବା କହିଲି, ସିନେମା ରିଲିଜ୍ ହଉ, ସାରା ଓଡ଼ିଶାବାସୀ ଦେଖିବେ। ମୁଁ ଗର୍ବରେ କହିବିନି, ଯଦି କେଉଁ ଦର୍ଶକ କହିଦେବେ ରାଣୀ ପଣ୍ଡାର ଲାଇଫ୍ ଷ୍ଟୋରି କପି ହେଇଛି, ମୁଁ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦେବି।
ତମ ଯଦି ବାୟୋଗ୍ରାଫି ରିଲିଜ୍ ହୁଏ, ତାହେଲେ ଲୋକଙ୍କର ତମ ପ୍ରତି କ'ଣ ଭାବ ବୋଲି ଆସିବ? ଲୋକ ତମ ପ୍ରତି କ'ଣ ଭାବିବେ ତମକୁ?
ମୁଁ କହିପାରିବିନି, ସେଟା ଓଡ଼ିଶାବାସୀଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଓଡ଼ିଶାବାସୀ ମୋ ଉପରେ ଯାହା, ମୋ ପ୍ରତି ଯାହା ତାଙ୍କର ଚିନ୍ତାଧାରା ଭାବନାଟା ଅଛି, ତାଙ୍କ ଭାବନାକୁ ଦୂର କରିବା ପାଇଁ ମୁଁ ବାଧ୍ୟ ହେଇକରି ମୁଁ ସିନେମା ମାଧ୍ୟମରେ ଦେଖେଇବାକୁ ଚାହିଁବି ମୋ ଜୀବନର ପ୍ରକୃତ ସଂଘର୍ଷ କ'ଣ।
ଏତେ ଟଙ୍କା କୋଉଠୁ ଆଣିବ ଫିଲ୍ମ କରିବା ପାଇଁ?
ମୁଁ ପ୍ରଡ୍ୟୁସର ନୁହେଁ।
ଓ ତମେ ପ୍ରଡ୍ୟୁସର ନୁହେଁ?
ନାଇଁ, ମୁଁ ଆର୍ଟିଷ୍ଟ।
ଓକେ।
ଆମ ଯାତ୍ରା ମାଲିକ, ଆମ ସ୍ୱର୍ଣ୍ଣ ମନ୍ଦିର ମାଲିକ, ସେ ପ୍ରଡ୍ୟୁସର।
ଓକେ।
ମୋ ପାଇଁ ସେ ବହୁତ ମାନେ ସାକ୍ରିଫାଇସ୍ କରିଛନ୍ତି। ସେ ମୋ ପାଇଁ ଭଗବାନ ଭଳି। ତାଙ୍କ ନାଁ ହେଉଛି ପିଣ୍ଟୁ ବାବୁ ମୁକ୍ତିକାନ୍ତ ସାମଲ। ଯାତ୍ରାରେ ଆଟ୍ ଆ ଟାଇମ୍ 1.5 କୋଟି 2 କୋଟି ଟଙ୍କା ମୋ ପାଇଁ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। ସିନେମାରେ ବି ଇନଭେଷ୍ଟମେଣ୍ଟ କରିବେ ମୋର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ। ମୁଁ ତାଙ୍କୁ ଭଗବାନ ଭଳିଆ ପୂଜା କରୁଛି।
ଆଚ୍ଛା, ଲାଷ୍ଟରେ କ'ଣ ତମେ ତମ ଅଡିଏନ୍ସକୁ କ'ଣ କହିବ?
ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ସମସ୍ତଙ୍କର ମୁହଁରେ ଗୋଟିଏ କଥା, ରାଣୀ ପଣ୍ଡା କାହିଁ ଭାଷା କହୁଛି। ମୁଁ ସବୁ ଓଡ଼ିଶାବାସୀଙ୍କୁ କହିବି ଯେ ଯଦି ଆପଣମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ଭାଷା ନ କହୁ ବୋଲି, ଆପଣ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ରାଣୀ ପଣ୍ଡାର ଲାଇଫରେ କିଛି ସେମିତି ଦୁର୍ଘଟଣା ନ ଘଟୁ, ଯେଉଁ ଫଳରେ ରାଣୀ ପଣ୍ଡା ଫ୍ରଷ୍ଟ୍ରେସନରେ ରାଗିକିରି ତା ପାଟିରୁ କିଛି ଭାଷା ବାହାରି ପାରିବ। ଦ୍ୱିତୀୟ ନମ୍ବର କଥା, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖି ସାରିଲେଣି। ସବୁ କଥା ତ ଆମେ ଯାତ୍ରାରେ ଦେଖେଇନୁ, ବହୁତ କଥା ବାକି ଅଛି ରାଣୀ ପଣ୍ଡା ଜୀବନରେ। ସିନେମା ମାଧ୍ୟମରେ ଖୁବ୍ ଶୀଘ୍ର ଆସୁଛି। ଥରୁଟେ ଆସନ୍ତୁ ସିନେମା ହଲ୍କୁ ମୋ ଫିଲ୍ମ ଦେଖିବା ପାଇଁ, ମୋ ରିଅଲ୍ ଲାଇଫ୍ର ଷ୍ଟୋରି।
ତମର ସବୁ ଆଶା ପୂରଣ ହଉ।
Thank
thank you କି ତମେ ପୁରା ଦିନ ଆଜି ଆମ ସହିତ କଟେଇଲ and so sweet of you. ତମେ ବହୁତ ଜିନିଷ ସେୟାର କଲ ଆଉ ତମର ଗୋଟେ ଯୋଉ ଗୋଟେ ଅପୋଜିଟ୍ ସାଇଡ୍, ଯୋଉଟା କି ଲୋକ ଦେଖିବା ପାଇଁ ଚାହାନ୍ତିନି ୟା ଦେଖି ନଥିଲେ, ସେଇଟା ଆଜି ଆମେ ଏଇ ଇଣ୍ଟରଭ୍ୟୁରେ ଦେଖାଗଲା ଆଣ୍ଡ ତମେ ଦେଖେଇଲ। So thank you, thank you for that.
ଧନ୍ୟବାଦ ଓଡ଼ିଶାବାସୀ।
ଚାଲ।
Arundhati Jewelers presents Glamour Lane.